ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜିର ଭିଡ଼ିଓରେ ଯେଉଁ 2024ର ନୂଆ ବଜେଟ୍ରେ ଯେଉଁ କାର୍ଡ଼ଟି ଲାଗୁ ହୋଇଛି, ସେ ଜିନିଷ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ମୁଁ କହିବା କଥା ହେଲା, ଆଜି ଆମେ ଭୂ ଆଧାର ବିଷୟରେ କଥା ହେବା। ଭୂ ଆଧାର କ'ଣ? ଭୂ ଆଧାର କାହିଁକି ତିଆରି କରାଯାଇଛି? ଭୂ ଆଧାର କେବେଠୁ ତିଆରି କରାଯିବ? ଆଉ ଭୂ ଆଧାର କେମିତି ବ୍ୟବହାର ହୁଏ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, 2026ର ନୂଆ ବଜେଟ୍ ଆସିଛି। ସେଇଟାରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ରହିଛି। ସେ ଭିତରୁ ଭୂ ଆଧାର ବି ଗୋଟିଏ, ଯାହାକି ବହୁତ ଲୋକଙ୍କ କ୍ୱେଶ୍ଚିନ୍ ରହିଛି, ଏହା କ'ଣ? ତ ଦର୍ଶକ ବନ୍ଧୁ, ମୁଁ କହିଦେଉଛି, ଭୂ ଆଧାର ହେଉଛି ଗୋଟିଏ ଏମିତି ଆଧାର କାର୍ଡ଼, ଯାହାକି ଏବେ ନୂଆରେ ତିଆରି କରାଯିବ। ତା କ'ଣ ଲୋକମାନେ ତିଆରି କରିବେ, ନିଜ ପାଇଁ ତିଆରି କରିବେ? ତ ଏହା ବି କ୍ୱେଶ୍ଚିନ୍ ରହୁଛି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଆପଣଙ୍କ ପାଖରେ ଜମି ରହିଥିବ। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଲଗା ଅଲଗା ଜମି ରହିଥାଏ। ସେଇ ଜମି ଗୁଡ଼ାକୁ ଏବେ ଡିଜିଟାଲ ଉପାୟରେ ଅନଲାଇନରେ ଯୋଡ଼ାଯିବ। ତ ସେଇ ଜମି ଗୁଡ଼ାକର ଯେଉଁ ଆଧାର କାର୍ଡ଼ ତିଆରି କରାଯିବ, ତାକୁ କୁହାଯାଉଛି ଭୂ ଆଧାର। ତ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଛନ୍ତି କି ଆଧାର କାର୍ଡ଼ ଯେମିତି 12 ଡିଜିଟ୍ର ରହୁଛି, ସେଇଭଳି ଭୂ ଆଧାର କାର୍ଡ଼ର ବି 14 ଡିଜିଟ୍ର ନମ୍ବର ରହିବ। 14 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଆଯିବ। ଏହା ଫଳରେ ଯେଉଁ ଜମି ଗୁଡ଼ାକୁ ଏଇ ନମ୍ବର ମିଳିବ, ସେଗୁଡ଼ାକ ଡିଜିଟାଲ ଉପାୟରେ ସେ ନମ୍ବର ଚଢ଼ାଇବା ଦ୍ୱାରା ସେଇ ଜମିର ଡିଟେଲ୍ସ ବାହାରି ପଡ଼ିବ, ଯାହାଫଳରେ କି ଏବେ ସରକାର ସବୁକୁ ଅନଲାଇନ୍ କରିବା ଫଳରେ କୌଣସି ବି ଅସୁବିଧା ହେବ ନାହିଁ। ଆଉ ସବୁ ଡିଜିଟାଲ ଉପାୟରେ ସରକାରଙ୍କ ପାଖରେ ଡେଟା ପଳାଇବ, ଯାହାଫଳରେ କି ଲୋକମାନେ ବି ବହୁତ ଶୀଘ୍ର ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଏବେ ଏଇ ଯେଉଁ ଭୂ ଆଧାର ରହିଛି, ଏହା 3 ବର୍ଷରେ କମ୍ପ୍ଲିଟ୍ ହେବ ବୋଲି ଏହା ଟାର୍ଗେଟ୍ କରାଯାଇଛି। ସରକାର ବି ସେ ନେଇ ବହୁତ ସାରା ପଦକ୍ଷେପ ନେଇ ସାରିଲେଣି ଏବେ ଏବେ, ଯାହାକି ନୂଆ ଅପଡ଼େଟ୍ ରହିଛି। ତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।